Hi friends, welcome to our channel Odisha Job Alert. ତେବେ ଦେଖ, ତୁମର ଯେଉଁ କଲେକ୍ଟରେଟ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ତୁମର ଭ୍ୟାକେନ୍ସି ଆସିଛି, ST and SC development section ତରଫରୁ ଯେଉଁ ଭ୍ୟାକେନ୍ସି ରହିଛି ତୁମର, walk in interview for selection of +2 CT guest teacher। ଯେଉଁ +2 ସିଟି ଯେଉଁମାନେ କରିଛ, ତାଙ୍କ ପାଇଁ ଗେଷ୍ଟ ଟିଚର୍ ପାଇଁ ଯେଉଁ ତୁମର ରିକ୍ୱାରମେଣ୍ଟ ଆସିଛି, ହେଲା, ବୁଝିପାରିଲ ତ? ଭ୍ୟାକେନ୍ସି ଡିଟେଲ୍ସ ଆମେ ଦେଖିପାରିବା। +2 ସିଟି ଆର୍ଟ୍ସ ଆଉ ସାଇନ୍ସ ଆଉ କମର୍ସ ପାଇଁ ତୁମର ମୋଟ ଉପରେ 22ଟି ପଦବୀ ରହିଛି ଆଉ ହିନ୍ଦୀ ଟିଚର୍ ପାଇଁ ରହିଛି ତୁମର ଦୁଇଟି ପଦବୀ, ହେଲା। ଏଲିଜିବିଲିଟି କ୍ରାଇଟେରିଆ ଦେଖ, ଯେଉଁମାନେ +2 ସିଟି କରିଛ, ତାଙ୍କର ମିନିମମ୍ 50% ମାର୍କ ଥିବା ଦରକାର +2ରେ। ତା ସହିତ ତୁମମାନଙ୍କର କ'ଣ ନା ସିଟି ପାସ୍ କରିଥିବା ତୁମମାନେ ଦରକାର। ତାପରେ ଯେଉଁ ହିନ୍ଦୀ ଟିଚର୍ ପାଇଁ କ୍ୱାଲିଫିକେସନ୍ ଦେଇଛି ଦେଖିପାରିବ, ମିନିମମ୍ 50% ମାର୍କ ରଖିଥିବା ଦରକାର ତୁମମାନେ ଗ୍ରାଜୁଏସନ୍ ଲେବୁଲରେ। ତା ସହିତ ତୁମମାନଙ୍କର ବିପେଡ଼୍, ତୁମମାନେ ମାନେ କ'ଣ ବିଏଡ଼୍ କରିଥିବା ଦରକାର, ହେଲା, କିମ୍ବା ହିନ୍ଦୀରେ ଯେଉଁ ଅଲଗା ଯେଉଁ ସ୍ପେଶିଆଲ୍ ବିଏଡ଼୍, ସେଗୁଡ଼ା କଲେ ବି ତୁମେ ଆପ୍ଲାଏ କରିପାରିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛ, ସେମାନେ କ'ଣ କରିବ ନା ଗୋଟେ ଆଡ୍ରେସ୍ ଦେଇଛି ତୁମକୁ ଦେଖ, District Welfare Office, Sundargarh district, Sundargarh, Odisha, pin 770001। ଏଇ ଯେଉଁ ଆଡ୍ରେସ୍ରେ ତୁମମାନେ କ'ଣ କରିବ ନା 19/12/2024 ପୂର୍ବରୁ, ମାନେ ଆହୁରି 10 ଦିନ ଅଛି ଆଜିଠୁ, 19/12/2024 ପୂର୍ବରୁ ତୁମମାନେ ତୁମର ଯେଉଁ ଯାହା ବି ଡକୁମେଣ୍ଟ ଦରକାର, ତୁମମାନେ ସେଟାକୁ ଆଟାଚ୍ କରିକି ଫର୍ମ ସାଙ୍ଗରେ, ଯେଉଁ ଫର୍ମଟି ମୁଁ ଲାଷ୍ଟକୁ ଦେଖାଇଦେବି, ସେ ଫର୍ମ ସାଙ୍ଗେ ଫର୍ମଟାକୁ ଫିଲ୍ଅପ୍ କରିକି ତୁମମାନେ ସେଣ୍ଡ କରିପାରିବ, ହେଲା, ବୁଝିପାରିଲ? ଯାହା ବି ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ସବୁକିଛି। ମୋଡ଼ ଅଫ୍ ସିଲେକ୍ସନ୍ ତୁମେ ଦେଖିପାରିବ। ପ୍ରଥମ ତ ତୁମର 50% ନିଆଯିବ ତୁମର କ୍ୟାରିୟର ୱେଟେଜ୍, କ୍ୟାରିୟର ମାର୍କରୁ 50% ନିଆଯିବ। ତାପରେ 30% ନିଆଯିବ ତୁମର ଟିଚିଂ ଏକ୍ସପିରିଏନ୍ସରୁ ଆଉ 20% ନିଆଯିବ ତୁମର ଇଣ୍ଟରଭ୍ୟୁରୁ। ଟୋଟାଲ୍ 100 ମାର୍କରୁ ତୁମର କ'ଣ କେତେ ମାର୍କ ରଖୁଛ, ତୁମର କାଉଣ୍ଟ କରାଯିବ, ମନେ ରହିଲା ତ? ଡ୍ୟୁଟିଜ୍ ଆଉ ରେସ୍ପନ୍ସିବିଲିଟି ତୁମେ ଦେଖିପାରିବ, ଯେମିତି ତୁମର ଗେଷ୍ଟ ଟିଚର୍ମାନଙ୍କର ଥାଏ, ସେଇଭଳିଆ ରହିଛି ଟର୍ମ ଆଣ୍ଡ କଣ୍ଡିସନ୍। ଯଦି ଆମେ ରେମୁନେରେସନ୍ କଥା କହିବା, ମାନେ ସାଲାରୀ କଥା କହିବା, ତାହେଲେ ତୁମର ସିଟି ଯେଉଁମାନେ ସିଟି +2 ସିଟି କରିଛ, ତ ସେମାନଙ୍କ ପାଇଁ ତୁମର 12,000 ଟଙ୍କା ସାଲାରୀ ରହିଛି ଆଉ ହିନ୍ଦୀ ଟିଚର୍ମାନଙ୍କ ପାଇଁ ତୁମର ରହିଛି 16,000 ଟଙ୍କା ସାଲାରୀ, ମନେ ରହିଲା ତ? ଦେଖ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଇଏ ହେଉଛି ତା'ର ଆପ୍ଲିକେସନ୍ ଫର୍ମଟି, ତୁମେ ଦେଖିପାରୁଥିବ, ଯେଉଁଟାକି ତୁମେ ଫିଲ୍ଅପ୍ କରିକି ତୁମମାନେ 19 ତାରିଖ ପୂର୍ବରୁ ସେଣ୍ଡ କରିବ, ହେଲା। 19 ତାରିଖ ପୂର୍ବରୁ ସେଇ ଆଡ୍ରେସ୍ରେ ତୁମମାନେ ସେଣ୍ଡ କରିବ। ରହୁଛି, ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ। ସେ ବିଦାୟ ଦିଅନ୍ତୁ, ଧନ୍ୟବାଦ।